କରୋନାର ତୃତୀୟ ଲହରୀ ଭିତରେ ଆଜିଠାରୁ ଅଷ୍ଟମରୁ ଉପର ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଆଜିଠୁ ଛାତ୍ରଛାତ୍ରୀମାନେ ସ୍କୁଲ ଯିବେ। କରୋନା କଟକଣା ଭିତରେ ଆରମ୍ଭ ହେଉଛି ପାଠପଢ଼ା। ଅଷ୍ଟମ ଶ୍ରେଣୀ ପିଲାଙ୍କର କ୍ଲାସ ସକାଳ 10ଟାରୁ ଦିନ 1 ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କର କ୍ଲାସ ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ। ଏଥିପାଇଁ କୋଭିଡ ଗାଇଡଲାଇନ୍ ଅନୁଯାୟୀ ବିଭିନ୍ନ ସ୍କୁଲରେ ସିଟିଂ ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରି ବିଶୋଧନ ବ୍ୟବସ୍ଥା ଯାଏଁ ସମ୍ପୂର୍ଣ୍ଣ କରିଛନ୍ତି କର୍ତ୍ତୃପକ୍ଷ। ସ୍କୁଲ ସହିତ ହଷ୍ଟେଲ ମଧ୍ୟ ଖୋଲୁଛି। ତେଣୁ ପିଲାଙ୍କ ମଧ୍ୟରେ ଯେପରି ସଂକ୍ରମଣ ନ ବଢ଼ିବ, ତାକୁ ଗୁରୁତ୍ୱ ଦେଇ ସ୍କୁଲଗୁଡ଼ିକରେ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ର ବ୍ୟବସ୍ଥା ରହିଛି। ପିଲାମାନଙ୍କୁ ସକାଳ 10ଟାରୁ ଥର୍ମାଲ ସ୍କ୍ରିନିଂ କରି କ୍ଲାସକୁ ଛଡ଼ାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ଆଜିଠୁ ଉଚ୍ଚଶିକ୍ଷା ଅନୁଷ୍ଠାନ ଏବଂ ବୈଷୟିକ ଶିକ୍ଷା ଅନୁଷ୍ଠାନଗୁଡ଼ିକରେ କ୍ଲାସ ଆରମ୍ଭ ହେଉଛି। ସେହିପରି ଫେବୃଆରୀ 14 ତାରିଖରୁ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ତେବେ ଏହି ପାଠପଢ଼ା ଅନଲାଇନ୍, ଅଫଲାଇନ୍ ମାଧ୍ୟମରେ ହୋଇପାରିବ। ତେବେ ଏ ସମ୍ପର୍କରେ ଅଧିକ ତାଜା ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ senior correspondent Nirupama Behera. Capital high school ନିକଟରେ ଉପସ୍ଥିତ ରହିଛନ୍ତି ସେ। ନିରୁପମା, ପିଲାମାନଙ୍କର ଆଜି ସ୍କୁଲ ଖୋଲୁଛି। 7 ତାରିଖ ନିର୍ଘଣ୍ଟ ଯାହା କରାଯାଇଥିଲା, ସେ ଅନୁସାରେ ଅଷ୍ଟମରୁ ତଦୁର୍ଦ୍ଧ୍ୱ ସ୍କୁଲ ଆଜିଠାରୁ ଖୋଲୁଛି। ସାନିଟାଇଜେସନ ଏବଂ ପିଲାମାନେ କିଭଳି କୋଭିଡ ଗାଇଡଲାଇନ୍ ଭିତରେ ସ୍କୁଲକୁ ଆସିବେ, ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଥିବା ବେଳେ ଆକୁ ମଧ୍ୟ ସୁଚାରୁ ଢଙ୍ଗରେ କରାଯାଉଥିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ହେଉ ବା ଯେଉଁ ସବୁ ସ୍କୁଲଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ କୋଭିଡ ଗାଇଡଲାଇନ୍ ଅନୁସରଣ କରୁଥିବା କହୁଛନ୍ତି। ଆପଣ ସ୍ଥିତି କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଆଜି ମାସକ ପରେ ଅଷ୍ଟମ ଶ୍ରେଣୀଠାରୁ ଉପରକୁ କ୍ଲାସ ଖୋଲୁଛି, କାରଣ ଗତ ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ଶେଷ କ୍ଲାସ ହୋଇଥିଲା ଏବଂ ଜାନୁଆରୀ 10 ତାରିଖରୁ କରୋନାର ଭୟାବହତାକୁ ଦେଖି ଉଭୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ, ଯଦି କହିବା ରାଜ୍ୟ ସରକାର, ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାକୁ ଆଧାର କରିବା ପରେ ଆଜିଠାରୁ 7 ତାରିଖରୁ ଅଷ୍ଟମ ଶ୍ରେଣୀରୁ ଉପରକୁ, ଅର୍ଥାତ୍ ଆମେ ଯଦି କହିବା ସ୍କୁଲ ସହ କଲେଜ, ବିଶ୍ୱବିଦ୍ୟାଳୟ, ବୈଷୟିକ ବିଶ୍ୱବିଦ୍ୟାଳୟ, ବୈଷୟିକ ସ୍କୁଲ, ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆଜିଠାରୁ ଆରମ୍ଭ ହେବ ପାଠପଢ଼ା। ଏବଂ ସ୍କୁଲରେ ଯେଉଁଭଳି ଭାବରେ ପ୍ରସ୍ତୁତି ଆମେ ଦେଖିବାକୁ ମିଳିଥିଲା, ଯେହେତୁ ଏଥର ପ୍ରଥମ ଥର ପାଇଁ ଆମେ ଯଦି କହିବା 2 ବର୍ଷ ପରେ ନର୍ସରୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନେ ଆସିବେ, କିଭଳି ଭାବରେ ତାଙ୍କର ଆରେଞ୍ଜମେଣ୍ଟ କରାଯିବ। ବେସିକାଲି ଆମେ ଯଦି କହିବା ସିଟିଂ ଆରେଞ୍ଜମେଣ୍ଟ ବା ଗୋଟିଏ ଶ୍ରେଣୀରେ ଯେଉଁ ଏସ୍ଓପି ରହିଛି ଯେ ଗୋଟିଏ ଶ୍ରେଣୀରେ 20ରୁ 25 ଜଣ ପିଲା ବସିବେ, ଶାରୀରିକ ଦୂରତା ମିନିମମ୍ ଯାହା 6 ମିଟର ରହିବା କଥା ତାହା ରହିବ, ମାସ୍କ ବାଧ୍ୟତାମୂଳକ ଏବଂ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ କ୍ୟାମ୍ପସ ବାହାରେ ଏଣେ ତେଣେ ବୁଲି ପାରିବେ ନାହିଁ, ତାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ସେଇଭଳି ଭାବରେ ସ୍କୁଲ ଗୁଡ଼ିକରେ ଆଇସୋଲେସନ ରୁମ୍ ମଧ୍ୟ ରହିଛି ଏବଂ ଆଇସୋଲେସନ ରୁମ୍ ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ କୌଣସି ବି ଲକ୍ଷଣ ଦେଖାଯିବ, ସେମାନଙ୍କୁ ଆଇସୋଲେସନ ରୁମ୍ରେ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ନିର୍ଦ୍ଦେଶ ଦିଆଯିବ, ବିଏମ୍ସିକୁ କୁହାଯିବ ଏବଂ ସ୍ୱାସ୍ଥ୍ୟ ବିଭାଗ ତାର ଯାଞ୍ଚ କରିବେ। କିନ୍ତୁ କଥା ଉଠୁଛି ଏଠି, ଯେତେବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ନିର୍ଦ୍ଦେଶ ରହିଛି ଆଜିଠାରୁ ସ୍କୁଲ ଖୋଲିବା ପାଇଁ, ତେବେ ଅଭିଭାବକଙ୍କର ମତାମତ ନେବା ପରେ, ଅଭିଭାବକଙ୍କର ପରାମର୍ଶ ବା ଅନୁମତି ନେବା ପରେ ହିଁ ସେମାନେ ସ୍କୁଲ ଆସିବେ, କନସେଣ୍ଟ ଲେଟର ନେଇ ଆସିବେ ଏବଂ କୌଣସି ଛାତ୍ରଛାତ୍ରୀଙ୍କୁ କ୍ଲାସ କରିବା ପାଇଁ ବାଧ୍ୟ କରାଯିବ ନାହିଁ, କାରଣ ଅଫଲାଇନ୍ ପାଠପଢ଼ା ସାଙ୍ଗକୁ ଅନଲାଇନ୍ ମୋଡ୍ରେ ମଧ୍ୟ ପାଠପଢ଼ା କରାଯିବ। ଯେଉଁ ଛାତ୍ରଛାତ୍ରୀ ଚାହିଁବେ ବା ଯେଉଁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଚାହିଁବେ, କେବଳ ସେମାନେ ଆସି ସ୍କୁଲରେ ବା କ୍ଲାସରୁମ୍ରେ ଅଫଲାଇନ୍ରେ ପାଠ ପଢ଼ିପାରିବେ, ନଚେତ୍ ଅନଲାଇନ୍ରେ ମଧ୍ୟ ସେମାନେ ପାଠ ପଢ଼ିପାରିବେ। କାରଣ କରୋନାର ମହାମାରୀ ବର୍ତ୍ତମାନ ଶେଷ ହୋଇନାହିଁ, ଯଦିଓ କମିଛି। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଆଗକୁ ଯେହେତୁ ବୋର୍ଡ ପରୀକ୍ଷା ରହିଛି, ବିଶେଷ କରି ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ମୁଣ୍ଡ ଉପରେ ରହିଛି, ମାର୍ଚ୍ଚ ଶେଷ ସପ୍ତାହ କିମ୍ବା ଏପ୍ରିଲ ମାସରେ ହୋଇପାରେ ଯାହା ଜଣାଯାଉଛି, ତାକୁ ଆଧାର କରି 10ଟାରୁ 4ଟା।
ତେବେ ନିରୁପମା, ଆ ଭିତରେ ସ୍କୁଲ ସାନିଟାଇଜେସନ, ସ୍କୁଲର ସଫାସୁତୁରା ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ଏବଂ ଆଉ ଗୋଟେ କଥା ହେଉଛି, ଯଦି କୌଣସି ପିଲାଙ୍କର ଅଚାନକ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଛି, ସେ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେବା ପୂର୍ବ ପ୍ରସ୍ତୁତି ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରଥମରୁ ମଧ୍ୟ କରାଯାଇଥିଲା ଯେ ସମସ୍ତ ସବୁ ସ୍କୁଲରେ ଏବଂ ହଷ୍ଟେଲରେ ଗୋଟିଏ ଲେଖାଏଁ ଆଇସୋଲେସନ ରୁମ୍ ରହିବ। ଯଦି କୌଣସି ଛାତ୍ରଛାତ୍ରୀଙ୍କ ଠାରେ କୌଣସି ପ୍ରକାର ଥଣ୍ଡା, ଜ୍ୱର, କାଶର ଲକ୍ଷଣ ଦେଖାଯାଏ, ଆଇସୋଲେସନ ରୁମ୍ରେ ତାଙ୍କୁ ରଖାଯିବ ଏବଂ ବିଏମ୍ସିକୁ ସୂଚନା ଦିଆଯିବ। ବିଏମ୍ସି ଆସି ସେଠି ଟେଷ୍ଟିଂର ବ୍ୟବସ୍ଥା ମଧ୍ୟ କରିବାର ଯାହା ନିର୍ଦ୍ଦେଶ ରହିଛି ବା ଯାହା ନିୟମ ରହିଛି, ବିଏମ୍ସି ସେମାନଙ୍କର କିଭଳି ଭାବରେ ଟେଷ୍ଟିଂ କରିପାରିବ। ଯଦି ଛାତ୍ରଛାତ୍ରୀ ଆଉ ଅନ୍ୟ କେଉଁ ସାଙ୍ଗରେ କାହା ସାଙ୍ଗରେ ମିଶିଥାନ୍ତି, ସେମାନଙ୍କର ମଧ୍ୟ ଟେଷ୍ଟିଂ।
ବ୍ୟବସ୍ଥା କିଭଳି କରାଯିବ ତାହା ମଧ୍ୟ କରାଯାଇଛି। କେବଳ ସ୍କୁଲ ନୁହେଁ, ହଷ୍ଟେଲରେ ମଧ୍ୟ ସେହି ସମାନ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଯଦି ଦେଖିବା, ଡିଇଓ କୁହନ୍ତୁ, ବିଇଓ କୁହନ୍ତୁ, ନଜର ରଖିଛନ୍ତି ପ୍ରତିଦିନ କେତେ ପିଲା ବା କେତେ ଛାତ୍ରଛାତ୍ରୀ ସ୍କୁଲକୁ ଆସୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହୁଛି ଏବଂ ଯେତେବେଳେ ସେମାନେ ଏଣ୍ଟ୍ରି କରୁଛନ୍ତି ସେମାନଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ ପ୍ରତ୍ୟେକ ଦିନ କରାଯିବ। ତ ନିଶ୍ଚିନ୍ତ ଭାବରେ କୋଉଠି ନା କେଉଁଠି ଶିକ୍ଷା ସାଙ୍ଗକୁ ସ୍ୱାସ୍ଥ୍ୟ ଉପରେ ମଧ୍ୟ ରାଜ୍ୟ ସରକାର ଫୋକସ୍ କରିଛନ୍ତି। ଛାତ୍ରଛାତ୍ରୀମାନେ କିଭଳି ଭାବରେ ଏକ ସୁସ୍ଥ ବାତାବରଣରେ ପାଠ ପଢ଼ିବେ ଏବଂ ଯେହେତୁ 2 ବର୍ଷ ହେବ କେଉଁଠି ନା କେଉଁଠି ପିଲାମାନେ କରୋନା ପାଇଁ ନିଜର ପାଠପଢ଼ା କିଛି ନା କିଛି ଭାବରେ ହରାଇଥିବା ବେଳେ କିଭଳି ଭାବରେ ଆଗକୁ ସେମାନେ ଯିବେ ଏବଂ ପରୀକ୍ଷା ଉପରେ ମଧ୍ୟ ଯେହେତୁ ଗୁରୁତ୍ୱ ଦିଆଯାଇଛି, ପାଠ ପଢ଼ିବା ସହିତ କିଭଳି ସୁରୁଖୁରୁରେ ପରୀକ୍ଷା ଦେବେ ସେଥିପାଇଁ ମଧ୍ୟ ଗଣଶିକ୍ଷା ବିଭାଗ ଗୁରୁତ୍ୱ ଦେଇଛି।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଏବଂ ଆମେ ଆଶା କରିବା ଛାତ୍ରଛାତ୍ରୀମାନେ ଯେହେତୁ ଅଷ୍ଟମରୁ ତଦୁର୍ଦ୍ଧ୍ୱ କ୍ଲାସ୍ ଆଜିଠାରୁ ଖୋଲୁଛି, ସେମାନେ ସମସ୍ତ କୋଭିଡ ଗାଇଡଲାଇନ୍ ମାନି ସ୍କୁଲ ଆସନ୍ତୁ ଏବଂ ପାଠ ପଢ଼ନ୍ତୁ।